ହ୍ୟାଲୋ ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ ଦେଖ ଆପଣ କେମିତି ଗୋଟିଏ ଫୁଲ ସାହାଯ୍ୟରେ ମୋହିନୀ ଔଷଧ ପ୍ରସ୍ତୁତି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଔଷଧ ଯେତେ ଶକ୍ତିଶାଳୀ ଅଟେ, ପ୍ରଚଣ୍ଡରୁ ପ୍ରଚଣ୍ଡ ଅଧିକା ପ୍ରଚଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ମନ୍ତ୍ର କୌଣସି ଝିଅର ଉପରେ ଗୁପ୍ତ ଭାବରେ ପକାଇଦେବ, ସେ ଝିଅ ଆପଣଙ୍କ ପଛେ ପଛେ ହଠାତ୍ ଚାଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଶକ୍ତିଶାଳୀ ମୋହିନୀ ଔଷଧ କହି। ଦେଖନ୍ତୁ, ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଉଛି ଅଥବା କୌଣସି ପ୍ରକାର ଆପଣ ଇଫେକ୍ଟ ପକାଉଛି, ଯଦି ଆପଣଙ୍କ କାହାକୁ ପ୍ରପୋଜ ଡରୁଛନ୍ତି ଅଥବା କୌଣସି ପ୍ରକାର ଆପଣ ଯଦି ଡରୁଛନ୍ତି କୌଣସି ସ୍ତ୍ରୀ ପ୍ରତି, ଯଦି ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ଚାଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ତନ୍ତ୍ରଟି, ଏହି ମୋହିନୀ ଔଷଧରେ ଯଦି ଆପଣ ଯାହା ମୁଣ୍ଡରେ ଗୁପ୍ତ ଭାବରେ ପକାଇଦେବ ଅଥବା ଯାହା କପଡ଼ା ଲତାରେ ପକାଇଦେବ, ସେ ଝିଅଟି ଅଥବା ସେ ପୁଅଟି ଆପଣଙ୍କ ପଛେ ପଛେ ହଠାତ୍ ମନ୍ତ୍ର ପିନ୍ଧିଲା ମଧ୍ୟ ଚାଲି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଶକ୍ତିଶାଳୀ ଔଷଧଟି ଆପଣ କହିବି। ଏହି ଔଷଧ ମଧ୍ୟରେ ଆପଣ ବହୁତ କିଛି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଔଷଧକୁ ମାତ୍ର ତାନ୍ତ୍ରିକ ମାନେ ହଜାର ହଜାର ଟଙ୍କାରେ ମଧ୍ୟ ବିକ୍ରୟ କରିଥାନ୍ତି। ଦେଖନ୍ତୁ, ମୁଁ ମଧ୍ୟ ହଜାର ହଜାର ଟଙ୍କାରେ ଏହି ଔଷଧକୁ ବିକ୍ରି କରି। ଦେଖନ୍ତୁ, ଯେଉଁ ଫୁଲ ଆପଣଙ୍କ ଡିସପ୍ଲେ ଚାଲୁଛି, ସେ ଫୁଲକୁ ଆପଣ ଚିହ୍ନିପାରିବେ। ଦେଖନ୍ତୁ, ଏ ଫୁଲର ନାମ, ଏ ଫୁଲର ତାର ବିଧିବିଧାନ ସମ୍ପୂର୍ଣ୍ଣ ଭାବରେ କହିବି। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରି। ଯେଉଁ ଡିସପ୍ଲେରେ ଚାଲୁଛି ସେ ଫୁଲକୁ ଆପଣ ଏ ଫୁଲକୁ ନିହାତି ଚିହ୍ନି। ଦେଖନ୍ତୁ, ଯଦି ଗ୍ରାମ ଅଞ୍ଚଳରେ ଅଛନ୍ତି, ସେ ହେଲେ ନିହାତି ଏ ଫୁଲକୁ ଚିହ୍ନିଥିବେ। ଦେଖନ୍ତୁ, ଏ ଫୁଲର ନାମ, ଏ ଫୁଲର ଗଛ, ଯେଉଁ ଗଛ ଦେଖୁଛନ୍ତି, ଯେଉଁ ଫୁଲ, ସେ ଫୁଲକୁ ଗୁଞ୍ଜେର ଶାଗ ମଧ୍ୟ ବୋଲନ୍ତି, ବେନା ଚେୟାର ମଧ୍ୟ ବୋଲନ୍ତି। ଦେଖନ୍ତୁ, ବଣ ଶାଗ ମଧ୍ୟ ବୋଲନ୍ତି। ମଧ୍ୟ ଆପଣଙ୍କୁ ଆଉ ଗୋଟେ ସାହିତ୍ୟିକ ନାମ ଅଛି, ଦେବୀ ଚେୟାର ମଧ୍ୟ ବୋଲନ୍ତି। ଦେଖନ୍ତୁ, ଏଇଟା ହେଉଛି ବଣ ଉଇଲ ମଧ୍ୟ ବୋଲନ୍ତି। ଏହି ଗଛର ତାର ଫୁଲ କେମିତି କରିପାରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଏହି ଭିଡିଓ ମାଧ୍ୟମରେ ବର୍ଣ୍ଣିତ କରିବି। ନିହାତି ଭିଡିଓକୁ ଲାଇକ୍ କରିଦିଅନ୍ତୁ, ଭିଡିଓକୁ ସେୟାର କରିବା ଭୁଲନ୍ତୁ ନାହିଁ। ଫେର କ'ଣ ଆପଣଙ୍କୁ କିଛି କରିବାର ନାହିଁ। ଶନିବାର ଦେଖନ୍ତୁ ଫ୍ରେଣ୍ଡ, ଶନିବାର ଦିନ ଯେଉଁ ଗଛରେ, ଏଇ ଗଛରୁ ଦେଖନ୍ତୁ, ହଜାର ହଜାର ଗଛ ମଧ୍ୟରୁ ମାତ୍ର 100ଟି ଗଛରେ ଏ ଫୁଲ, ଯେଉଁ ଫୁଲ ଦେଖୁଛନ୍ତି ଶ୍ୱେତ ଫୁଲ, ଏ ଫୁଲ ଫୁଟିଥାଏ। କ'ଣ କରିବେ? ଯେଉଁ ଗଛରେ ଫୁଲ ଫୁଟିଥିବ, ସେ ଫୁଲ କ'ଣ କରିବେ? ଶନିବାର ଦିନ ଦେଖନ୍ତୁ ନିମନ୍ତ୍ରଣ ବିଧି କରିବେ, ତାନ୍ତ୍ରିକ ପ୍ରାଗ ନିମନ୍ତ୍ରଣ ବିଧି। ଯଦି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲ ମାଧ୍ୟମରେ ଭିଡିଓ ଯାଇକି ଦେଖି ନିଅନ୍ତୁ ନିମନ୍ତ୍ରଣ ବିଧି କେମିତି କରାଯାଏ। ତାପରେ ନିମନ୍ତ୍ରଣ କରିସାରିଲା କ'ଣ କରିବେ? ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଏଇ ଗଛର ଫୁଲ ମାତ୍ର ଫୁଲ ତୋଳି, ଦେଖନ୍ତୁ, 7ଟି ଗଛକୁ ନିମନ୍ତ୍ରଣ କରିଥିବେ। ଯଦି 7ଟି ଗଛ ପାଖାପାଖି ଥିଲା ଚଳିବ, ନିହାତି 7ଟି ଫୁଲ। ଦେଖନ୍ତୁ, ଏଇ ଗଛରେ ଗୋଟିଏ ଫୁଲ ମଧ୍ୟ ଫୁଟେ। ଦେଖନ୍ତୁ, ଗୋଟେ ଫୁଲ ଫୁଟେ ଅଥବା ଦୁଇଟି ଫୁଲ ହିଁ ଫୁଟେ, ଅଧିକ ଫୁଲ ଫୁଟେ ନାହିଁ। ସେଥିପାଇଁ ମାତ୍ର କ'ଣ କରିବେ ଆପଣ? ଯେତେଟା ଗଛ ପାଖେ ନିମନ୍ତ୍ରଣ କରିବେ ଆଉ ମାତ୍ର 7ଟି ଫୁଲ ଆଣିକି ଆସିବେ। ଦେଖନ୍ତୁ, 7ଟା ଫୁଲ ଆଣିକି ଆସିବେ, ଏଇ ଗୁଞ୍ଜେର ଶାଗର 7ଟି ଫୁଲ। ଦେଖନ୍ତୁ, ଆପଣ ନର୍ମାଲ ଭାଷାରେ କହୁଛି। ଦେଖନ୍ତୁ, ଆପଣଙ୍କ ନାଁ ଭାଷା ସବୁ କହିଦେଲି। ଏଇ ଫୁଲକୁ ଆଣିବେ, ସତ୍ୟ ଫୁଲ କ'ଣ କରିବେ? ତାକୁ କିଛି ଛାଇରେ ତାକୁ ଶୁଖାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ତାକୁ କିଛି ଛାଇରେ ଶୁଖାଇ ଦେବେ। ଶୁଖିଗଲା ପରେ କ'ଣ କରିବେ? ଏଠାରେ ଆପଣ କିଛି ଜିନିଷ ଆପଣଙ୍କ ମିଶ୍ରଣ କରି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି କରିବେ? ଯଦି ଯାହାକୁ ଏହି ମୋହିନୀ ଔଷଧ ତାହା ଉପରେ ମୁଣ୍ଡ ଉପରେ ପକାଇଦେବେ, ସେ ଝିଅଟି ଆପଣ ହଠାତ୍ ପଛେ ପଛେ ଚାଲି ଆସିବ ହିଁ ଆସିବ। ଦେଖନ୍ତୁ ଫ୍ରେଣ୍ଡ, ତାର ସମ୍ପୂର୍ଣ୍ଣ ବିଧିଟି ଆପଣ କହୁଛି, ଭଲକି ଶୁଣି ନିଅନ୍ତୁ, ତାପରେ ହିଁ ଆପଣ ଯଦି ଏହି ଔଷଧ ଆପଣ ବନେଇବାକୁ ଡରୁଛନ୍ତି, ତାହେଲେ ମୋ ଠାରୁ ଯଦି ନେବା ଚାହୁଁଛନ୍ତି, ତାହେଲେ ନିହାତି କଣ୍ଟାକ୍ଟ କରିବେ। ମୁଁ ଡିସ୍କ୍ରିପ୍ସନରେ ନମ୍ବରଟି ଆଡ଼୍ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବେ ଏହି ଔଷଧଟିକୁ ଆପଣ କରିବା ହେଲେ ନିମନ୍ତ୍ରଣ କରି ରବିବାର ଆଣିଲେ, ରବିବାର ଦିନ ଆଣିବେ, ତାକୁ ଶୁଖେଇଦେବେ। ଦେଖନ୍ତୁ, ଆପଣ ଛାଇରେ ଶୁଖେଇବେ, ଖରା ଶୁଖେଇବେ ନାହିଁ। ଛାଇରେ ଶୁଖେଇ ଦେଲେ ଯେତେବେଳେ ଶୁଖିଗଲା, ମାତ୍ର 7 ଦିନ ଶୁଖେଇବେ। 7 ଦିନ ଶୁଖିଗଲା କ'ଣ କରିବେ? ଏହି ଗଛ ଯେଉଁ ଫୁଲକୁ ଆପଣ କପା ରୁଆ, ଦେଖନ୍ତୁ, ଆପଣ କପା ନେছে, କପା ବୋଲନ୍ତି ହିନ୍ଦୀରେ ମଧ୍ୟରେ, ଓଡ଼ିଆରେ କପା ବୋଲନ୍ତି। ଦେଖନ୍ତୁ, କପା ଚାଷ ବୋଲନ୍ତି, କପା ରୁଆ। ଦେଖନ୍ତୁ, ଯେଉଁ ମାର୍କେଟରେ ମିଳିଥାଏ କପା ରୁଆ, ସେ କପା ରୁଆରେ ଆପଣ ଚାଲିବେ। ଯେଉଁ କପା ରୁଆ ଆପଣ ଗାଁର ଗ୍ରାମ ଅଞ୍ଚଳରେ ଅଥବା ଗାଁ ଗହଳିରେ ମିଳିଥାଏ, ସେ କପା ରୁଆରେ ଆପଣ ତାର କପାର ମଞ୍ଜିକୁ ହଟେଇ ଦେବେ, ସେ କପା ରୁଆ ସହିତ ମିଶେଇକି ତାକୁ ଜାଳି ଦେବେ। ଦେଖନ୍ତୁ, ଜାଳି ଦେଲା ପରେ କ'ଣ ହେବ? ସେଠାରେ ଯେଉଁ କିଛି କାଲି ଅଥବା କିଛି ଭସ୍ମ ପଡ଼ିବ, ସେ ଭସ୍ମକୁ ଆପଣ ସଂଗ୍ରହ କର। ଦେଖନ୍ତୁ, ସଂଗ୍ରହ ରହିଲେ କ'ଣ କରିବେ? ସେଠାରେ ଆପଣ କିଛି ଗୋରୋଚନ, ଦେଖନ୍ତୁ, କିଛି ଗୋରୋଚନ ସେଠାରେ ମିଶ୍ରଣ କରିବେ। ଦେଖନ୍ତୁ, କପାରୁଆ ଅଥବା ସେ ଫୁଲ ଯେତେ ମିଶ୍ରଣ କରିଛନ୍ତି, ସମାନ ପରିମାଣରେ ଆପଣ କ'ଣ କରିବେ? ସେ ଗୋରୋଚନାକୁ ମିଶ୍ରଣ କରିକି ସେଟା ଘାଣ୍ଟିକି ଘାଣ୍ଟି ଦେବେ। ଦେଖନ୍ତୁ, ଆଉ ସେଠାରେ କିଛି ମାତ୍ରା ରାଶି ତେଲ ମିଶ୍ରଣ କରି, ଦେଖନ୍ତୁ, କିଛି ମାତ୍ରାରେ ଆପଣ ରାଶି ତେଲ ମିଶ୍ରଣ କରି ସେଠାରେ ହେଇଗଲା ଆପଣଙ୍କ ମଇନ। ଦେଖନ୍ତୁ, ତାପରେ ଗୋଟେ ମନ୍ତ୍ର ଆପଣ ପ୍ରୟୋଗ କରିବେ। ଦେଖନ୍ତୁ, ମନ୍ତ୍ର ଭଲ କରିନେଉଛି, ଆପଣଙ୍କୁ ଭଲ ଶୁଣନ୍ତୁ। ଓಂ ମାୟାମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏଇ ମନ୍ତ୍ରରେ କ'ଣ କରିବେ? ମାତ୍ର 27 ଥର, ଦେଖନ୍ତୁ, ମାତ୍ର 27 ଥର ଉଚ୍ଚାରଣ କରିବେ ଆଉ 7 ଥର ସେ ଔଷଧରେ ଫୁଙ୍କ ମାରିବେ। ଦେଖନ୍ତୁ, ସେ ଔଷଧରେ ଅଳ୍ପ ଅଳ୍ପ 7 ଥର ଫୁଙ୍କ ମାରିଗଲେ ହୋଇଗଲା ଆପଣ ମୋହିନୀ ଔଷଧ। ଦେଖନ୍ତୁ, ତାପରେ କ'ଣ କରିବେ? କୌଣସି ଝିଅ ଅଥବା କୌଣସି ପୁରୁଷକୁ ଆପଣ ଭଲ ପାଉଛନ୍ତି, ତାର କ'ଣ କରିବେ? ସେ ଔଷଧ ଟିକେ ଭାର ଆପଣ ଜାଣିଲେ ଜାଣି ଟିକେ ମାତ୍ର ଗୋଟିଏ ଖଣ୍ଡି ଔଷଧ ଆପଣ ନଖ ହିସାବରେ ନେଇକି ତା ମୁଣ୍ଡରେ ଗୁପ୍ତ ଭାବରେ ପକାଇଦେବେ। ସେ ଝିଅ ଆପଣଙ୍କୁ ହଠାତ୍ ଆପଣଙ୍କ ପଛେ ପଛେ ଚାଲିବ। ଦେଖନ୍ତୁ ଫ୍ରେଣ୍ଡ, ଏଇ ମୋହିନୀ ଔଷଧରେ ଆପଣ ଲାଇଫ୍ ଟାଇମ୍ ପାଇଁ ଯାଇଥାଏ, ସେଥିପାଇଁ ଆପଣ ସତର୍କ ହେଇକି ହିଁ କାମ କରିବେ। ଆଶା କରୁଛି ଫ୍ରେଣ୍ଡ, ମୋ କଥାଟି ବୁଝିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମୋହିନୀ ଔଷଧ କୌଣସି ଟାଇମ୍ ପାସ୍ ପାଇଁ ନୁହେଁ। ଯଦି କୌଣସି ନୂଆ ଲୋକ ବିବାହିତ କରିବା ଚାହୁଁଛନ୍ତି, ତାହେଲେ ସେ ମୋହିନୀ ଔଷଧ ମଧ୍ୟ ପ୍ରୟୋଗ କରିପାରିବା। ଯଦି ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କ ଠାରୁ ଚାଲିଯାଇଛି, ତାହେଲେ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମୋହିନୀ ଔଷଧ ସ୍ତ୍ରୀ ମଧ୍ୟ ପୁରୁଷ ମଧ୍ୟ ବ୍ୟବହାର କରିକି ବନେଇ ପାରିବେ। ଦେଖନ୍ତୁ, ଯଦି ବନେଇବାକୁ ଚାହୁଁନାହାନ୍ତି, ଯଦି ମୋ ପାଇଁ ନେବା ଚାହୁଁଛନ୍ତି, ତାହେଲେ ନିହାତି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ଅଥବା ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି, ଯାଇକି ସେଠାରେ ମୋ ଠାରେ କଣ୍ଟାକ୍ଟ କରିକି ଏ ଔଷଧ ପ୍ରାପ୍ତ। ଦେଖନ୍ତୁ, ଏ ଔଷଧର ନାମ ଯେତେବେଳେ ଆପଣ ଫୋନ୍ କରିବେ, ସେତେବେଳେ ହିଁ ଆପଣଙ୍କୁ ଏ ଔଷଧର ତାର ଫିକ୍ସ ରେଟ୍ଟି ଆପଣ କହିବେ। ଆଶା କରୁଛି ଫ୍ରେଣ୍ଡ, ଦେଖା ହେବ ନେକ୍ସଟ ରହିଲି। ଜୟ ଜଗନ୍ନାଥ।